ନା, ଦେଖନ୍ତୁ, ଏଠି ବିଜୁ ସ୍ୱାସ୍ଥ୍ୟ ସେବା ଯେଉଁ ଥିଲା, ତାଙ୍କର ଯୋଜନା ଗୋଟେ ବିଜେଡ଼ି ସରକାରରେ ଥିଲା, ତାକୁ ଏମାନେ ହଟେଇ ଦେଇକରି ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେଉଁ କରିଛନ୍ତି। ଆଉ ଆଜି ଯେଉଁ ଖବର ପାଉଛୁ, ଆଜି ଯେଉଁ MOU ଯେଉଁ ଚୁକ୍ତିନାମା ହେବ, କିନ୍ତୁ ଓଡ଼ିଶାରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେଉଁ କରାଯାଇଛି, ଆଉ ସେଇ ଗୋପବନ୍ଧୁ ଯୋଜନାରେ ସମସ୍ତେ ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ତା ବାଦେ ଯେଉଁ ଆୟୁଷ୍ମାନ ଯୋଜନା, ଭାରତ ଏ ଯେଉଁ ସେଣ୍ଟ୍ରାଲ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଯୋଜନା କରାଯାଇଛି, ଏହା ମଧ୍ୟ ସେମାନେ ସେବା ପାଆନ୍ତୁ। ଆଉ ସେଥିରେ କୌଣସି ଓଡ଼ିଶାବାସୀ, କୌଣସି ଲୋକ ବାଦ ନ ପଡ଼ନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, କାଲି ଯୋଜନା କରିଦେଲେ, ଯୋଜନା ନେଇକରି ବାଃ ବାଃ କରିଦେଲେ ହେବ ନାହିଁ। ଓଡ଼ିଶାରେ ଡକ୍ଟର ପଦବୀ ଖାଲି ଅଛି, ନର୍ସ ପଦବୀ ଖାଲି ଅଛି, ଲାବୋରେଟୋରୀ ଇକ୍ୱିପମେଣ୍ଟକୁ ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ କୌଣସି ଫୁଲଫିଲ୍ ହେଇପାରିନାହିଁ ଇକ୍ୱିପମେଣ୍ଟ ଉପରେ। ସେସବୁ ମଧ୍ୟ ନଜର ଦେବାର ଆବଶ୍ୟକତା ଅଛି। ଏବଂ ଆମେ ମଧ୍ୟ ଗୋଟେ ସ୍ୱାଗତ କରୁଛୁ ଯୋଜନା ଭଲ, ମାନେ ଓଡ଼ିଶାବାସୀ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇବେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ପଦବୀ ଗୁଡ଼ାକ ଖାଲି ଅଛି, ତାକୁ ପ୍ରଥମେ ପୂରଣ କରାଯାଉ। ଆଉ ଯେଉଁ ଲାବୋରେଟୋରୀ, ଯେଉଁ ମେଡ଼ିକାଲ ମାନଙ୍କୁ ଯେଉଁ ଇକ୍ୱିପମେଣ୍ଟ ଯେଉଁ ଫୁଲଫିଲ୍ ହେଇପାରିନି, ତାକୁ ପ୍ରଥମେ ଫୁଲଫିଲ୍ କରାଯାଉ। ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ସଫଳ ହେଇପାରିବ।